ଆସିଲା ବେରୋଜଗାର ବିକଳ ଚିତ୍ର। ଲମ୍ବା ଲାଇନ୍‌ରେ ହୋମଗାର୍ଡ ପଦ ଆଶାୟୀ ୧୦୨ ପଦବୀ ପାଇଁ ୪୦୪୦ ଜଣ ପରୀକ୍ଷାର୍ଥୀ ଆସିଛନ୍ତି। ଓଏସ୍ଏପି ବାଟାଲିୟନ ପଡ଼ିଆରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ୧୦୧୦ ଆଶାୟୀ ଶାରୀରିକ ପରୀକ୍ଷାକୁ ମନୋନୀତ ହୋଇଥିବା ସୂଚନା ମିଳିଛି। ବହୁ ସଂଖ୍ୟାରେ ଆଶାୟୀମାନେ ଆସିଛନ୍ତି ହୋମଗାର୍ଡ ପରୀକ୍ଷା ଦେବା ପାଇଁ। ଝାରସୁଗୁଡ଼ାର ଏ ଚିତ୍ର, ଗଲା ଦିନରେ ସମ୍ବଲପୁରରେ ମଧ୍ୟ କେମିତି ହୋମଗାର୍ଡ ପଦ ପାଇଁ ଆସିଥିବା ପାଖାପାଖି ୮୦୦୦ ଆଶାୟୀ ଏୟାର ଷ୍ଟ୍ରିପ୍ରେ ବସି ପରୀକ୍ଷା ଦେବାକୁ ପଡ଼ିଥିଲା, ତାହା ପୁରା ଦେଶରେ ଜାତୀୟ ଗଣମାଧ୍ୟମରେ ମଧ୍ୟ ଏକ ଆଲୋଚନାର ବିଷୟ ହୋଇଥିଲା। ପୁଣି ଥରେ ସମାନ ଚିତ୍ର ଝାରସୁଗୁଡ଼ାରେ ମଧ୍ୟ ଦେଖିବାକୁ ମିଳିଛି। ପଦ ମାତ୍ର ୧୦୨ଟି, ଅର୍ଥାତ୍ ୧୦୨ ଜଣ ହିଁ କୃତକାର୍ଯ୍ୟ ହେବେ, କିନ୍ତୁ ପାଖାପାଖି ୪୦୦୦ରୁ ଅଧିକ ଆଶାୟୀ ପରୀକ୍ଷାର୍ଥୀ ଆସିଥିଲେ ଆଜି ଝାରସୁଗୁଡ଼ାକୁ ପରୀକ୍ଷା ଦେବା ପାଇଁ। ଓଏସ୍ଏପି ଗ୍ରାଉଣ୍ଡରେ ସବୁ ଛାତ୍ରଛାତ୍ରୀ ବସି ପରୀକ୍ଷା ଦେଇଛନ୍ତି ଏବଂ କୁହାଯାଉଛି କି ପାଖାପାଖି ୧୦୧୦ ଜଣ ଏବେ ଫିଜିକାଲ ଟେଷ୍ଟ ପାଇଁ କ୍ୱାଲିଫାଏ କରିଛନ୍ତି। ୟୁକ୍ରେନ୍ ଯୁଦ୍ଧର ଅନ୍ତ ହେବ କି? ଆଜି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏବଂ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ମଧ୍ୟରେ ଭେଟଘାଟ ରହିଛି। ଫ୍ଲୋରିଡାରେ ଟ୍ରମ୍ପଙ୍କୁ ସାକ୍ଷାତ କରିବେ ଜେଲେନ୍ସ୍କି। ଶାନ୍ତି ଫେରାଇ ଆଣିବା ନେଇ ଆଲୋଚନା କରିବେ ଦୁଇ ଦେଶର ସର୍ବୋଚ୍ଚ ନେତା। ଟ୍ରମ୍ପଙ୍କର ଅନେକ ପ୍ରସ୍ତାବରେ ଜେଲେନ୍ସ୍କି ସହମତି ପ୍ରକାଶ କରିଥିବାର ସୂଚନା ମିଳୁଛି। ଆଉ ଆଲୋଚନା ବେଳେ ୟୁକ୍ରେନ୍କୁ ସୁରକ୍ଷା ଗ୍ୟାରେଣ୍ଟିର ଦାବି ରଖିବେ ଜେଲେନ୍ସ୍କି। ଯୁଦ୍ଧ ବିରାମ ପାଇଁ ପୂର୍ବରୁ ଜେଲେନ୍ସ୍କିଙ୍କ ଆଗରେ ଶାନ୍ତି ପ୍ରସ୍ତାବ ରଖିଥିଲେ। ଯେଉଁ ସବୁ ପଏଣ୍ଟ ରଖିଥିଲେ, ସେଥିରୁ 90% ଦାବି ଉପରେ ସହମତି ଥିବା କହିଛି ୟୁକ୍ରେନ୍। ଆଲୋଚନା ସଫଳ ହେଲେ ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ଯବନିକା ପଡ଼ିପାରେ। 2022 ଫେବୃଆରୀରୁ ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ଯୁଦ୍ଧରେ ଛାରଖାର ହୋଇଯାଇଛି ୟୁକ୍ରେନ୍ର ଅନେକ ଅଞ୍ଚଳ। କେବଳ ସେତିକି ନୁହେଁ, ୟୁକ୍ରେନ୍ର ଅନେକ ଅଞ୍ଚଳ ସମେତ ଶକ୍ତି କେନ୍ଦ୍ର ରୁଷିଆ କବ୍ଜାରେ ରହିଛି। ଲୁହାନ୍ସ୍କ ସମେତ ଡୋନବାସର 70% ଅଞ୍ଚଳକୁ ରୁଷିଆ ସେନା ଦଖଲ କରି ରହିଛନ୍ତି। ଯୁଦ୍ଧ ବନ୍ଦ ପାଇଁ ପୂର୍ବରୁ ବହୁବାର ମସ୍କୋ ଏବଂ କିଭ୍ ମଧ୍ୟରେ ଆଲୋଚନା ହୋଇଥିଲେ ବି ତାହା ସଫଳ ହୋଇନାହିଁ। ଆମେରିକାର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପରେ ଟ୍ରମ୍ପ ଯୁଦ୍ଧ ବନ୍ଦ ସମେତ ଶାନ୍ତି ରଖିବା ପାଇଁ ପୁତିନ ଏବଂ ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରିଛନ୍ତି। ହେଲେ ସବୁ ପ୍ରୟାସ ବିଫଳ ହୋଇଛି ଏବଂ ପରସ୍ପର ପରସ୍ପରକୁ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରଖିଛନ୍ତି। ଏହି ଯୁଦ୍ଧରେ ଲକ୍ଷାଧିକ ସୈନିକଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ନାଗରିକଙ୍କର ଜୀବନ ଯାଇଛି। ସବୁଠୁ ଅଧିକ କ୍ଷୟକ୍ଷତି ହୋଇଛି ୟୁକ୍ରେନ୍ର। ସେପଟେ ୟୁକ୍ରେନ୍କୁ କଡ଼ା ଚେତାବନୀ ଦେଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଜେଲେନ୍ସ୍କି ଶାନ୍ତି ପ୍ରସ୍ତାବ ଗ୍ରହଣ ନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। କିଭ୍ ସମସ୍ୟାର ସମାଧାନ ଆଦୌ ଚାହୁଁନି। ଜେଲେନ୍ସ୍କି ଶାନ୍ତି ପ୍ରସ୍ତାବ ଗ୍ରହଣ ନ କଲେ ରୁଷିଆ ସେନା ଆଗକୁ ଯିବାକୁ ପ୍ରସ୍ତୁତ ଅଛି। ରୁଷିଆର ସବୁ ଫୋର୍ସକୁ ଏକାଠି ଆକ୍ରମଣ କରିବା ପାଇଁ ପ୍ରସ୍ତୁତ କରାଯାଉଛି। ରୁଷିଆ ନିଜର ଲକ୍ଷ୍ୟ ହାସଲ ପାଇଁ ଚୂଡ଼ାନ୍ତ ଯୁଦ୍ଧ ଲଢ଼ିବ ବୋଲି କହିଛନ୍ତି ଭ୍ଲାଦିମିର ପୁତିନ। ତ ଆଜି ଫ୍ଲୋରିଡାରେ ଟ୍ରମ୍ପ ଓ ଜେଲେନ୍ସ୍କିଙ୍କ ଭିତରେ ବୈଠକ ଉପରେ ସମସ୍ତଙ୍କ ନଜର ରହିଛି। ବୈଠକ ହିଁ ନିର୍ଦ୍ଧାରଣ କରିବ, ଏ ବୈଠକର ନିଷ୍କର୍ଷ ହିଁ ନିର୍ଦ୍ଧାରଣ କରିବ କି ଆଗାମୀ ସମୟରେ ରୁଷିଆ ଆଉ ୟୁକ୍ରେନ୍ର ଯୁଦ୍ଧର କେତେ ବାଟ ଯାଉଛି, ମା ଯୁଦ୍ଧର ଅବସାନ ଘଟୁଛି, ଶାନ୍ତି ଫେରୁଛି ନା ଯୁଦ୍ଧ ଆଗକୁ ବଢ଼ୁଛି ଘନଘଟା, ତା ମଧ୍ୟ ସ୍ପଷ୍ଟ ହୋଇଯିବ ବୋଲି କୁହାଯାଉଛି। ମୋ ସହିତ ବିକ୍ରମ କେଶରୀ ପରିଜା, ମୋର ବରିଷ୍ଠ ସହଯୋଗୀ, ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରେ ବାବଦରେ ଅଧିକ ସୂଚନା ଦେବା ପାଇଁ। ବିକ୍ରମ, ଆଜି ଏ ଫ୍ଲୋରିଡାର ବୈଠକ ଏବଂ ସାକ୍ଷାତ ଟ୍ରମ୍ପ ଆଉ ଜେଲେନ୍ସ୍କିଙ୍କ ଭିତରେ ଗୋଟେ ଏ ଦିଗରେ ସଂକେତ ଦେବ କି ଆଗକୁ ରୁଷିଆ ଆଉ ୟୁକ୍ରେନ୍ ଭିତରେ ଯୁଦ୍ଧର ପରିଣାମ କ'ଣ ହେବ, ବା ଯୁଦ୍ଧ ବନ୍ଦ ହେବ, ଶାନ୍ତି ଫେରିବ ନା ଯୁଦ୍ଧର ଘନଘଟା ଜାରି ରହିବ, ଏଭଳି କିଛି ସଂକେତ ଆଜି ବୈଠକରୁ ମିଳିବ କି?
ଯାଉଛି ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ଭିତରେ। ଇଏ ହେଉଛି ଅକ୍ଟୋବର ମାସ ପରେ ପ୍ରତ୍ୟକ୍ଷ ସାକ୍ଷାତ ଦୁଇ ଜଣଙ୍କ ନେତାଙ୍କର ଏବଂ ଏ ବୈଠକ ଉପରେ ବହୁତ କିଛି ନିର୍ଭର କରୁଛି ଏବଂ ବିଶେଷ କରି ରୁଷିଆ ଆଉ ୟୁକ୍ରେନର ଯେଉଁ ଯୁଦ୍ଧର ଭବିଷ୍ୟତ ଇଏ ନିର୍ଭର କରୁଛି। କାରଣ ଆପଣଙ୍କର ମନେ ଥିବ ଯେ ପୂର୍ବରୁ ମଧ୍ୟ ସମାନ ଧରଣର ବୈଠକ ହୋଇଥିଲା ହ୍ୱାଇଟ୍ ହାଉସ୍ରେ, ଯେଉଁଠି ଜେଲେନ୍ସ୍କି ଟ୍ରମ୍ପ ଜେଲେନ୍ସ୍କିଙ୍କ ଉପରେ ରାଗିଥିଲେ ଏବଂ ୟା ପରେ ଆଉ ଗୋଟେ ବୈଠକ ହୋଇଥିଲା, ଉଭୟ ଭଲ ଭାବରେ ଆଲୋଚନା କରିଥିଲେ। ତାପରେ ଦୁଇ ରାଉଣ୍ଡ କଥାବାର୍ତ୍ତା ହେଲାଣି, ଯେଉଁ ପ୍ରି ନେଗୋସିଏସନ୍ ଟକ୍ ଯାହାକୁ କୁହାଯାଏ, ଗୋଟେ ଦୋହାରେ ହେଇଥିଲା, କତାରର ଦୋହାରେ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟେ ହେଇଛି ବର୍ଲିନରେ ହେଇଛି, ଜର୍ମାନୀର ବର୍ଲିନରେ। ତେଣୁ ନିହାତି ଭାବରେ ଇଏ ଯେଉଁ ଦୁଇଟି ଯାକ କଥାବାର୍ତ୍ତା, ଇଏ ଦୁଇଟି ଯାକ କଥାବାର୍ତ୍ତାରେ ଗୋଟିଏ କଥାବାର୍ତ୍ତା ଫେଲ୍ ହେବା ପରେ ବର୍ଲିନ କଥାବାର୍ତ୍ତାରେ କିଛି ଅଗ୍ରଗତି ଘଟିଛି। ତାପରେ ଦୁଇ ଦେଶର ନେତା ପରସ୍ପରକୁ ଭେଟୁଛନ୍ତି ଏବଂ ୟା ପୂର୍ବରୁ ବ୍ୟାକ୍ ଚ୍ୟାନେଲ ଅନେକ କଥାବାର୍ତ୍ତା ହେଇଛି ଏବଂ ବିଶେଷ କରି ଟ୍ରମ୍ପଙ୍କର ବନ୍ଧୁ ଏବଂ ତାଙ୍କ ଜ୍ୱାଇଁ ସେ ଦୁଇ ଜଣ ଯାକ କିଭ୍ରେ ପହଞ୍ଚିଲା ପରେ ଜେଲେନ୍ସ୍କିଙ୍କୁ ଅନେକ କଥାରେ ରାଜି କରିଥିଲେ ଏବଂ ଯେଉଁ 28 ପଏଣ୍ଟ ଫର୍ମୁଲା ଥିଲା ଜେଲେନ୍ସ୍କିଙ୍କର, ତାକୁ ବର୍ତ୍ତମାନ କମେଇକିରି 20 ପଏଣ୍ଟ ଫର୍ମୁଲା କରାଯାଇଛି ଏବଂ ଏଇ 20 ପଏଣ୍ଟ ଫର୍ମୁଲା ଯାହା ରହିଛି ସେଥିରେ ଟ୍ରମ୍ପ ରାଜି ହେବାର ଅଛି। ଯଦି ଟ୍ରମ୍ପ ରାଜି ହେବେ ତାହେଲେ ଜେଲେନ୍ସ୍କିଙ୍କର ଏଇ ଫର୍ମୁଲା ଏବଂ ଟ୍ରମ୍ପଙ୍କର ମ୍ୟାଣ୍ଡେଟ୍ ସହିତ ୟାକୁ ରୁଷିଆ ରାଷ୍ଟ୍ରପତି ପୁତିନଙ୍କ ପାଖକୁ ପଠାଯିବ ଏବଂ ପୁତିନ ଯଦି ଏଥିରେ ରାଜି ହେଲେ ତାହେଲେ ଉଭୟ ପକ୍ଷ ମିଶିବେ ଏବଂ ଟ୍ରମ୍ପଙ୍କ ମଧ୍ୟସ୍ଥତାରେ ଗୋଟେ ଶାନ୍ତି ଆଲୋଚନାର ବାଟ ବାହାରିବ। ଏବଂ ତାପରେ ଏଇ ଯେଉଁ ପଏଣ୍ଟ ଗୁଡ଼ାକରେ ଉଭୟ ମାନେ ଟ୍ରମ୍ପ ଆଉ ଜେଲେନ୍ସ୍କି ରାଜି ହେଲେ ତାହେଲେ ରୁଷିଆ ଆଉ ୟୁକ୍ରେନ୍ର ଯୁଦ୍ଧକୁ ବିରାମ ଘଟିବ। କିନ୍ତୁ ଏଇ କଥା ଏତେ ସହଜ ଲାଗୁନାହିଁ, ଏତେ ଶୀଘ୍ର ବି ହେବ ନାହିଁ। ହଁ, ଏକଥା ହେବାର ଗୋଟେ ସମ୍ଭାବନା ସୃଷ୍ଟି ହେଇଛି ଏବଂ ଯେହେତୁ ଜେଲେନ୍ସ୍କି ମୁଣ୍ଡ ନୁଆଇବା ପାଇଁ ରାଜି ହେଇଛନ୍ତି, ତେଣୁ ଖୁବ୍ ଶୀଘ୍ର ଏହା ହେବ ବୋଲି ଅନୁମାନ କରାଯାଉଛି।
ତ ଜେଲେନ୍ସ୍କି କ'ଣ କରିବେ, କ'ଣ ନିଷ୍ପତ୍ତି ନ ନେବେ ଏ ବୈଠକ ପୂର୍ବରୁ କିନ୍ତୁ ପୁଟିନ ଏଭଳି ସଫା ସଫା ଶୁଣେଇ ଦେଇଛନ୍ତି କି ଯଦି ଶାନ୍ତି ଆଡ଼କୁ କିଭ୍ ନ ଯାଉଛି ବା ଜେଲେନ୍ସ୍କି ଯଦି ସେଭଳି କିଛି ନିଷ୍ପତ୍ତି ନ ନେଉଛନ୍ତି ତାହେଲେ ଆଗକୁ ପରିଣାମ ଭୟଙ୍କର ହେବ। ଅର୍ଥାତ୍ ଗୋଟେ ପକ୍ଷରେ ପୁତିନ ମଧ୍ୟ ଚାହୁଁଛନ୍ତି କି ଯୁଦ୍ଧର ଭବିଷ୍ୟତ ଆଉ ବେଶୀ ଦିନ ପର୍ଯ୍ୟନ୍ତ ଏମିତି ଯୁଦ୍ଧ ନ ଲମ୍ବୁ ବା ଶାନ୍ତି ଫେରିଆସୁ, କାରଣ ଏଇଭଳି ବୟାନରୁ କିଛି ସେଭଳି ସ୍ପଷ୍ଟ ହେଉଛି କି ରୁଷିଆ ମଧ୍ୟ ଶାନ୍ତି କଥା ଚାହୁଁଛି, କିନ୍ତୁ ଜେଲେନ୍ସ୍କି ଯଦି ସବୁ ପ୍ରସ୍ତାବରେ ରାଜି ହେଇ ଶାନ୍ତି ଆଡ଼କୁ ଯାଆନ୍ତି ତାହେଲେ ଶାନ୍ତି ଆସିବା ସମ୍ଭାବନା ବା ଶାନ୍ତି ଆସିବା ସମ୍ଭବ।
ଦେଖନ୍ତୁ, କେବଳ ଜେଲେନ୍ସ୍କି ରାଜି ହେଲେ ହେବ ନାହିଁ, କାରଣ ଯେଉଁ ଯେଉଁ ଟର୍ମ କଣ୍ଡିସନ ରହିଛି ସେ ଟର୍ମ କଣ୍ଡିସନରେ ପୁତିନ ମଧ୍ୟ ରାଜି ହେବାର ଅଛି। କାରଣ ପୁତିନଙ୍କର କୋର୍ ଡିମାଣ୍ଡ ରହିଛି ଯେ ଲୁହାନ୍ସ୍କ ଆଉ ଡୋନେଟ୍ସ୍କ ଏ ଦୁଇଟି ଅଞ୍ଚଳରେ ଯେଉଁ ତାଙ୍କର ଦବଦବା ବା ତାଙ୍କ ସୈନ୍ୟ ଯେଉଁ ଆଗକୁ ବଢ଼ିଛନ୍ତି ସେଠୁ ଆଉ ପଛକୁ ଫେରିବେ ନାହିଁ। ଅର୍ଥାତ୍ ଲୁହାନ୍ସ୍କ ଆଉ ଡୋନେଟ୍ସ୍କ ଯେଉଁଠି ରୁଷୀୟ ଭାଷାଭାଷୀ ଲୋକଙ୍କର ମାନେ ସର୍ବାଧିକତା ରହିଛି ସେ ସ୍ଥାନକୁ ରୁଷିଆ ନିଜ ଅଞ୍ଚଳ ସହିତ ମିଶାଇ ଦେବ, ନମ୍ବର 1। ନମ୍ବର 2 ହେଉଛି ନାଟୋ ସହିତ ମିଶିବ ନାହିଁ ୟୁକ୍ରେନ୍। ଏବଂ ଏଇ ପଏଣ୍ଟରେ ୟୁକ୍ରେନ୍ ବର୍ତ୍ତମାନ ଆଉ ଗୋଟେ ଡିମାଣ୍ଡ ରଖୁଛି ଯେ ସେ ନାଟୋରେ ମିଶିବ ନାହିଁ ଠିକ୍ ଅଛି, କିନ୍ତୁ ତାକୁ ଆମେରିକା ଠାରୁ ଗୋଟେ ସୁରକ୍ଷା ଗ୍ୟାରେଣ୍ଟି ଦରକାର। ଅର୍ଥାତ୍ ସେ ଗ୍ୟାରେଣ୍ଟି ଯେଉଁଟା ପଏଣ୍ଟ ନମ୍ବର 5 ଅନୁଯାୟୀ ନାଟୋର ତାକୁ ଗ୍ୟାରେଣ୍ଟି ଦରକାର, ଯେଉଁଥିରେ ଯଦି କେହି ଆକ୍ରମଣ କରେ ୟୁକ୍ରେନ୍କୁ ତାହେଲେ ନାଟୋର ସମସ୍ତ ସଦସ୍ୟ ତା ପାଇଁ ବାହାରିବେ, ମାନେ it's almost equal to NATO membership. ତେଣୁ ଏଇ ପଏଣ୍ଟରେ ହିଁ କଥା ହୁଏତ ଅଟକିପାରେ। ଏବଂ ନମ୍ବର 3 ହେଉଛି ପୂର୍ବରୁ ଯେଉଁ ଡିମାଣ୍ଡ ଆଡ଼ିସନାଲ ଡିମାଣ୍ଡ ରଖିଥିଲେ ୟୁକ୍ରେନ୍ର ରାଷ୍ଟ୍ରପତି ଯେ ଆମକୁ ଆମେରିକା ଅଧିକ ଅସ୍ତ୍ରଶସ୍ତ୍ର ଦେଉ, ଅଧିକ ଆର୍ଥିକ ସହାୟତା କରୁ, ତାକୁ ଟ୍ରମ୍ପ ବର୍ତ୍ତମାନ ଖାରଜ କରିସାରିଛନ୍ତି। ତେଣୁ ନିହାତି ଭାବରେ ଏଇ ଯେଉଁ ଆଡ଼ିସନାଲ ସୁରକ୍ଷା ଗ୍ୟାରେଣ୍ଟି ଏଇଟା ହେଉଛି ଗୋଟେ କି ପଏଣ୍ଟ, ଯାହା ଦେହରେ ଯଦି ଆମେରିକା ରାଜି ହେଇଯାଏ ତାହେଲେ ହୁଏତ ଏଇ ଶାନ୍ତି କଥାବାର୍ତ୍ତା ଆଗକୁ ବଢ଼ିପାରେ। ଏଥିପାଇଁ ସେ ପ୍ରେସର ମାଉଣ୍ଟ କରିବା ପାଇଁ ପୂର୍ବରୁ କାନାଡ଼ାର ପ୍ରିମିୟର ବା ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟ କରିଛନ୍ତି ଏବଂ ସେ ମଧ୍ୟ ୟାଙ୍କ କଥାରେ ଟିକେ ସ୍ୱର ମିଳିଲା ଭଳିଆ ଲାଗୁଛି ଏବଂ ୟୁରୋପର ନେତାମାନେ ମଧ୍ୟ ସେଇ ଅନୁଯାୟୀ ବୟାନବାଜି କରୁଛନ୍ତି। ତେଣୁ ଦେଖାଯାଉ କ'ଣ ହେଉଛି ଆଜି ଫ୍ଲୋରିଡାରେ କଥାବାର୍ତ୍ତା ପରେ। ଯଦି ଟ୍ରମ୍ପ ରାଜି ହେଇଗଲେ ତାହେଲେ ହୁଏତ କଥାବାର୍ତ୍ତା ପଜିଟିଭଲି ଆଗକୁ ବଢ଼ିପାରେ।
ଆଚ୍ଛା, ଏ ଫ୍ଲୋରିଡାର ବୈଠକ, ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କର ଏ ବୈଠକ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆଗକୁ ରଷିଆ ଆଉ ୟୁକ୍ରେନ୍ର ଯୁଦ୍ଧର ଭବିଷ୍ୟତ କ'ଣ ହେବ ହୁଏତ ଏଠୁ କିଛି ସଂକେତ ମିଳିପାରେ। ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ବିକ୍ରମ କେଶରୀ ପରିଜା ମୋର ବରିଷ୍ଠ ସହଯୋଗୀ ମୋ ସହିତ ନ୍ୟୁଜ୍ ରୁମ୍ରେ ରହିଥିଲେ, ଅଧିକ ସୂଚନା ବିସ୍ତାରିତ ଦେଉଥିଲେ।